ଗୋଟେ କାଚର ଆଇନା ଭାଙ୍ଗିଯିବ ଜାଣିଥାଉ। ଜୀବନଟା ଗୋଟେ କାଚର ଆଇନା, ଭାଙ୍ଗିଯିବ ଜାଣିଥାଉ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସବୁ ସୁଖ ମିଶି ତାର ଯାଏ ଏଠି ସାରି। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
ନା ନା, ମୁଁ ମୋର ପ୍ରାଣ ପ୍ରିୟ ଜାନକୀକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ହଁ, ବଞ୍ଚି ପାରିବି ନାହିଁ। ନା ନା, ମୁଁ ସିନା ମୋ ଆଖିକୁ ସତ୍ୟ ବୋଲି ଭାବି ପାରିବି ନାହିଁ, କିନ୍ତୁ ଅଯୋଧ୍ୟା ପ୍ରଜାଙ୍କର କୁଟପାରଟନା ଅପପ୍ରଚାରକୁ କିପରି ତାଙ୍କ ମାନସ ପଟରୁ ଲିଭାଇବି? କିପରି, କିପରି, କିପରି? ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରତ୍ୟେକ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବେ ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅପମାନିତ କରି ଅପମାନନା କରିଛି?
ଲକ୍ଷ୍ମଣ,
ପ୍ରକାଶ କରନ୍ତୁ ଭାଇ। ଏଇ ତରାବାର ସ୍କନ୍ଧରୁ ଶିର ଚ୍ୟୁତ କରି ଆପଣଙ୍କ ଶ୍ରୀପାଦରେ ଉପହାର ଦେବି। ହଁ ହଁ, ଉପହାର ଦେବି। ଦନୁଜଙ୍କ ଦର୍ପହରି ଆହେ ପୀତବାସ,
ଲକ୍ଷ୍ମଣ,
ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର,
ଲକ୍ଷ୍ମଣ,
କିମ୍ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ବପୁର।
ଲକ୍ଷ୍ମଣ,
ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
ଲକ୍ଷ୍ମଣ,
ପୃଥିବୀ ଭାରା ହାରି, ପୃଥିବୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତୁମ ନାମ ସ୍ମରି।
ମୋର ଦୁଃଖର କାହାଣୀ। ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର, ରାଜପଥ ଦେଇ ଗଲି, କର୍ଣ୍ଣପାତକୁ ଡେରିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର, ରଜକ ରଜକୀ ଦୁଇ କଳି ଲାଗିଥିଲେ। ଦୋଚାରି ଭାରିଯା ନେଇ କରିଛି ମୁଁ ଘର। ଆରେ ସାନୁଜ ମୋହର, ରଜକ କହିଲା ଧରି ରାମ ପରି ମୂର୍ଖ ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜ ମୋହର, ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ ମୋର। ଆଉ ନ ରଖିବି ମୁହିଁ ସୀତାକୁ ମୋର। ଆରେ ସାନୁଜ ମୋହର, ମୋର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ଛାଡ଼ି ଆସ ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟ।
ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତାଙ୍କ ପାଇଁ ଆମେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧିଛେ, କିନ୍ତୁ ଆପଣ।
ଲକ୍ଷ୍ମଣ, ରାଜା ମୁଁ ତୋର, ତୁ ହେଉଛୁ ମୋର ପ୍ରଜା। ଏ କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ମୋର ଆଦେଶ ତୁମେ ପାଳନ କରିବ କି ନା?
ଭାଇ, ଆପଣଙ୍କ କଥାକୁ ଏ ଦାସାନୁଦାସ କେବେ ଅବମାନନା କରିନାହିଁ ଭାଇ, କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ହଁ, ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତେବେ ତୁ ମହାନ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କର କାଳି ବୋଳିବାକୁ ଚେଷ୍ଟା କରୁଛୁ ନା କଣ?
ନା ଭାଇ, ଆପଣ ମତେ ଭୁଲ ବୁଝନ୍ତୁ ନାହିଁ ଭାଇ, କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ହଁ, ମୁଁ ପାଳନ କରିପାରିବି ନାହିଁ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁ ତା ରାଜ ଦରବାରରେ, ମୁଁ ନିଜେ ଯାଉଛି ସୀତାକୁ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ।
ବେଳେ ବେଳେ ଲୁହ ଉଠି ଦିଗ ବଦଳାଏ, ହଠାତ୍ ଲୁଚିଥିବା ଆଶା ଧୋଇନି। ବେଳେ ବେଳେ ଲୁହ ଉଠି ଦିଗ ବଦଳାଏ, ହଠାତ୍ ଲୁଚିଥିବା ଆଶା ଧୋଇନି। ଏଠି ଜୀବନର ମାନୁଛି ବିନା କାରଣରେ ହେଉଛି, ଏଠି ଜୀବନର ମାନୁଛି ବିନା କାରଣରେ ହେଉଛି। କିଏ ଜାଣେ କେତେବେଳେ ରହିବ ଗପରେ ସଦା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଆପଣଙ୍କ ଆଦେଶକୁ ମୁଁ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାଙ୍କୁ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ ଅରଣ୍ୟେ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ଲିଖିତି ଜାନେ। ରଙ୍ଗ ବିରଙ୍ଗର ବସନ ସାଜି ପାଉଣା ନଉଛି ହିସାବ କରି, କେତେ ପାଉଣା ଦେଲେ ମିଳିବ, ସାତ ସପନ କି ସାତ ହେବ, କେତେ ପାଉଣା ଦେଲେ ମିଳିବ, ସାତ ସପନ କି ସାତ ହେବ। ସେ ରଙ୍ଗ ପୁରିଲେ ଏଠି, ସେ ରଙ୍ଗ ପୁରିଲେ ଏଠି ମାନତ ଅନ୍ଧାର। ସୁଅରେ ଭାସୁଛି ଅଯୋଧ୍ୟା ଫୁଲ, ଲୁହରେ ଭାସୁଛି ଅଯୋଧ୍ୟା ଫୁଲ।
ହେ ଈଶ୍ୱର, ତୁମ ସୃଷ୍ଟିରେ କି ବିଚିତ୍ର ଲୀଳା ପ୍ରଭୁ! ହେ ଦାସ ପ୍ରତି ଏ କି କଠୋର ଆଦେଶ! ପୁତ୍ର ହୋଇ ମାତାଙ୍କୁ କିପରି ବନରେ ଛାଡ଼ିବି? କିନ୍ତୁ ଭାଇଙ୍କୁ ଆଦେଶ ପାଳନ କରିବା ମୋର ପ୍ରଧାନ କାମ୍ୟ। ହେ ଈଶ୍ୱର,